ଆଉ ଏବେ ଫାଶୀ ଫାନ୍ଦରୁ ମୁକୁଳି ପାରିବେନି ନିର୍ଭୟା ଦୋଷୀ। ବନ୍ଦ ହେଲା ସମସ୍ତ ଦୋଷୀଙ୍କ ସବୁ ଗଳା ବାଟ। ଆଜି ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ସହ ଚାରି ଦୋଷୀଙ୍କ ଆଇନଗତ ବିକଳ୍ପ ଶେଷ ହୋଇଯାଇଛି। ପବନର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି। ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ଫାଶୀକୁ ଏ ଗୋଟିଏ ବିକଳ୍ପ ବନ୍ଦ କରିଦେଇଥିଲା। ତେବେ ଫାଶୀ ପାଇଁ ଆପାତତଃ ବାଟ ପରିଷ୍କାର ହୋଇଯାଇଛି। ଏହା ପୂର୍ବରୁ ପବନର କ୍ୟୁରେଟିଭ୍ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାସହ ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶ କରିବା ପାଇଁ ପବନ କରିଥିବା ଆବେଦନକୁ ବି ଖାରଜ କରିଦେଇଥିଲେ 5 ଜଣିଆ ଖଣ୍ଡପୀଠ। ପୂର୍ବରୁ ଅନ୍ୟ ତିନି ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇସାରିଛି। ପୂର୍ବରୁ ତିନି ତିନି ଥର ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଥିବା ବେଳେ ପୁଣି ଥରେ ସାନି ଡେଥ୍ ୱାରେଣ୍ଟ ଜାରି ହେବ। ସାନି ଡେଥ୍ ୱାରେଣ୍ଟ ଜାରି ପାଇଁ ନିର୍ଭୟାଙ୍କ ଓକିଲ ସୀମା କୁଶୱାହା ଖୁବ୍ ଶୀଘ୍ର ଟ୍ରାଏଲ୍ କୋର୍ଟକୁ ଯିବେ ବୋଲି କହିଛନ୍ତି। ଏଥରର ଡେଥ୍ ୱାରେଣ୍ଟ ଚୂଡ଼ାନ୍ତ ଡେଥ୍ ୱାରେଣ୍ଟ ହେବ ବୋଲି ସେ କହିଛନ୍ତି।
पहला रिएक्शन हमारा यही है कि मैं माननीय जो महामहिम हमारे राष्ट्रपति हैं अरविंद कोविंद राम गोविंद जी, उनको मैं शुक्रिया अदा करूंगी कि उन्होंने पवन गुप्ता की मर्सी रिजेक्ट की, इसका मैं स्वागत करती हूं। दूसरी इम्पॉर्टेंट चीज़ मैं ये कहूँगी सर कि जिस तरीके से लॉ के लैकुनाज का बेनिफिट उठाया गया और ये जो 2-3 बार डेथ वारंट पोस्टपोन किया गया, अब उस पर स्टॉप लगेगा और ये जो डेट होगी ये फाइनल डेट होगी।
ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକ୍ରମ ସହିତ ଆପଣ ଜଡ଼ିତ ରହିଛନ୍ତି, ଲଗାତାର ଭାବରେ ଆମ ସହିତ ମଧ୍ୟ ଆପଣ ଆଲୋଚନା ବିଶ୍ଳେଷଣରେ ସାମିଲ ହୋଇଛନ୍ତି। ତେଣୁ ପୁରା ଘଟଣାକ୍ରମକୁ ଆପଣ କିଭଳି ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିକଳ୍ପ ରହିଛି ଏବଂ ଦୋଷୀଙ୍କର ଯେଉଁ ଯିଏ ଓକିଲ ରହିଛନ୍ତି ଏପି ସିଂ, ସେ ମଧ୍ୟ ମଝିରେ ଗୋଟିଏ କଥା ସୂଚନା ଦେଇଥିଲେ ଯେ ବୋଧହୁଏ ଯେମିତି ଲାଗୁଥିଲା ଯେ ଫାଶୀ ହେବ ନାହିଁ, ବର୍ତ୍ତମାନ ଆପାତତଃ ସ୍ପଷ୍ଟ ଭାବରେ କହିପାରିବା ଯେ ଫାଶୀ ନିଶ୍ଚୟ ହେବ ଏବଂ ଖୁବ୍ ଶୀଘ୍ର ସେଥିପାଇଁ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହେବ।
ନାଇଁ, ଖୁବ୍ ଶୀଘ୍ର ତ ନୁହଁ, ଯେମିତି ହେଲେ ମଧ୍ୟ 14 ଦିନର ଗୋଟେ ବ୍ୟବଧାନ ରହିବ, ଯାହାକି ବ୍ୟବସ୍ଥା ଅଛି। ସୁପ୍ରିମକୋର୍ଟର ରାୟ କହିଛନ୍ତି ଯେ ଯେତେବେଳେ ଗୋଟିଏ ଫାଶୀରେ ଅଭିଯୁକ୍ତ ଦୋଷୀ ତାର ଶେଷ ଇଚ୍ଛାଟା ରହୁଛି ରାଷ୍ଟ୍ରପତିଙ୍କୁ କ୍ଷମା। ତେଣୁ ସିଏ ଏଥିରେ ଯଦି ଆମେ କହିବା ନିର୍ଭୟା କେସରେ କେବଳ ଗୋଟିଏ ଲୋକ ପବନ ଶର୍ମା ଥିଲା ଯିଏକି ରାଜକ୍ଷମା ପାଇଁ ଯାଇନଥିଲା ଏବଂ ସେ ଗଲା ଏବଂ ତାର ମଧ୍ୟ
ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି।
ଖାରଜ ହେଲା। କଥାଟା ହେଲା ଯେ ଆଜି ଖାରଜ ହେଲା, କିନ୍ତୁ ତାକୁ ଯୋଉ ଦିନ କମ୍ୟୁନିକେଟ କରାଯିବ ଯେ ତୋର ଯୋଉ ରାଜକ୍ଷମା ପାଇଁ ତୁ ଯୋଉ ଦରଖାସ୍ତଟି କରିଥିଲୁ ସେଟା ନାମଞ୍ଜୁର ହେଇଛି, ଧରନ୍ତୁ ଯଦି ଆଜି କମ୍ୟୁନିକେଟ କରାଗଲା ତାହେଲେ ଆଜି ତୁ କ୍ଲିୟର 14 ଦିନ ପରେ ହିଁ ଫାଶୀର ଡେଟ୍ ଗୋଟେ ଫିକ୍ସ ହବ।
ଏବଂ ତାକୁ ଗୁରୁତ୍ୱ ଯେତେବେଳେ ଟ୍ରାଏଲ କୋର୍ଟକୁ
ଭାବୁଛି, ଯେହେତୁ ଆମେ ଦେଖିବା ଅପିଲ କଥା କୁହନ୍ତୁ, ରିଭ୍ୟୁ କଥା କୁହନ୍ତୁ, ଆପଣଙ୍କର କ୍ୟୁରେଟିଭ ପିଟିସନ କଥା କୁହନ୍ତୁ ଏବଂ ଆଉ ଯାହା ଯାହା ସବୁ ନ୍ୟାୟିକ ପ୍ରକ୍ରିୟା ବା ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଅଛି ସବୁଗୁଡ଼ିକ ବର୍ତ୍ତମାନ ସରିଯାଇଛି। ତେଣୁ ଭାବୁଛୁ ଆମେ ଏଇଠି ନିଶ୍ଚିତ ଭାବେ ଶେଷ ତାରିଖ ହବ ପାଟିଆଲା ହାଉସ କୋର୍ଟର, ଯୋଉ ଦିନ କି ତାଙ୍କୁ ଫାଶୀ ନିଶ୍ଚିତ ଭାବେ ଦିଆଯିବ, ଯେହେତୁ ଆଉ କୌଣସି ବିକଳ୍ପ ନାହିଁ। ଯଦିଓ ସେମାନେ ଯୋଉ କହୁଛନ୍ତି ଆପଣ ଯେ ସେମାନେ ବିଭିନ୍ନ ଆଳ ଦେଖୁଛନ୍ତି, ଏ ଆଳ ତ ଯେହେତୁ ଆଇନ ତ ଏ ବ୍ୟବସ୍ଥା ଥିଲା, ସାମ୍ବିଧାନିକ ଭାବେ ଏ ବ୍ୟବସ୍ଥା ଥିଲା, ତେଣୁ ଏମାନେ ତାଙ୍କର ଫାଇଦା ଥିଲା। ଆଉ ଗୋଟେ ଆପଣଙ୍କ ଜାଣିବା କଥା ଯେ ଏଇ ଯୋଉ ନିର୍ଭୟା କେସ୍ ସହିତ ମୁଁ ବେଶୀ ବିଶେଷ ବେଶୀ ଧନ୍ୟବାଦ ପାତ୍ର ହେଉଛନ୍ତି ଟ୍ରାଏଲ କୋର୍ଟ। ଆପଣ ଦେଖିବେ ଏତେ ବଡ ମକଦ୍ଦମା, ଲମ୍ବା ତାଲିକା ଥିଲା ସାକ୍ଷୀ ମାନଙ୍କର, ଲମ୍ବା ଲିଷ୍ଟ ଥିଲା ଡକୁମେଣ୍ଟ ଗୁଡ଼ିକର, ଏବଂ ଏଠି ଆପଣଙ୍କର ଦିଲ୍ଲୀଠୁ ଆରମ୍ଭ କରି ସିଙ୍ଗାପୁର ଯାଏଁ ଡାକ୍ତର ହୁଅନ୍ତୁ ବା ବିଭିନ୍ନ ପ୍ରକାର ଏକ୍ସପର୍ଟ ହୁଅନ୍ତୁ, ସେ ଫରେନ୍ସିକ ସାଇନ୍ସ ଏକ୍ସପର୍ଟ ହୁଅନ୍ତୁ ବା କେମିକାଲ ହୁଅନ୍ତୁ, ସମସ୍ତେ ଥିଲେ, କିନ୍ତୁ 9 ମାସ ଭିତରେ ଛାଡ଼ି ଯାଇଥିଲା। କିନ୍ତୁ ଯୋଉ ପରବର୍ତ୍ତୀ ଅବସ୍ଥାରେ ଯୋଉ ସବୁ ବ୍ୟବସ୍ଥା ଆମର ଯୋଉ କ୍ୟୁରେଟିଭ ପିଟିସନ କଥା କୁହନ୍ତୁ, ରିଭ୍ୟୁ ପିଟିସନ କଥା କୁହନ୍ତୁ, ରାଷ୍ଟ୍ରପତିଙ୍କ ପାଇଁ କ୍ଷମା ଯାଚିକା କଥା କୁହନ୍ତୁ, ଏ ସବୁ ପାଇଁ ହିଁ ବିଳମ୍ବ ଥିଲା। ତେଣୁ ଫାଶୀ ତ ନିଶ୍ଚୟ ପାଇବେ, କିନ୍ତୁ ଏଠି ସରକାର ଟିକେ ନିଜେ ନିଜକୁ ଦେଖନ୍ତୁ, ତର୍ଜମା କରନ୍ତୁ ଯେ ଦେଖନ୍ତୁ ବର୍ତ୍ତମାନ ଯୋଉମାନେ ବି ଫାଶୀ ପାଇବା ପାଇଁ ଅଛନ୍ତି ତାଲିକାରେ ବା ଯୋଉମାନଙ୍କର ଫାଶୀ ଦଣ୍ଡ ହେଇଛି, ସେମାନେ ମଧ୍ୟ ସବୁ ପ୍ରକାର ଅପିଲ ପାଇଛନ୍ତି, ସେମାନେ ମଧ୍ୟ ଏଇଟାକୁ ନ ଆପଣାନ୍ତୁ। ଯୋଉ କଥାଟି ସବୁଠୁ ବଡ ଦୁଃଖ କଥା କହୁଛି ଯେ ବିଭିନ୍ନ ପ୍ରକାର ତ ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ସବୁଠୁ ଦୁଃଖଦ ଜଜମେଣ୍ଟଟି ହେଲା ଯେ ଯେତେବେଳେ ଆପଣଙ୍କର 1982 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଫାଶୀ ସମସ୍ତେ ଏକା ଦିନେ ପାଇବେ। ମୁଁ ଭାବୁଛି ତ ମାନ୍ୟବର ଅଦାଲତଙ୍କ ସହିତ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରି କହୁଛି, ଆ ଦ୍ଵାରା ଲାଭଟା କଣ ହବ? ତେଣୁ ଏଠି ୟାକୁ ସରକାର ନିଶ୍ଚିତ ଭାବେ ରିଭ୍ୟୁ କରିବାକୁ ଯାଆନ୍ତୁ ଯେ ଫାଶୀ କାହିଁକି କ'ଣ ପାଇଁ ଏ ଯୁକ୍ତି ସୁପ୍ରିମକୋର୍ଟ ରଖିଥିଲେ ଏବଂ ସରକାରଙ୍କ ଯୋଉ ଆଡଭୋକେଟ ଜେନେରାଲ ଅଛନ୍ତି ବା ସଲିସିଟର ଜେନେରାଲ, ସେ ପ୍ରଶ୍ନ କରନ୍ତୁ, ରିଭ୍ୟୁ ପାଇଁ ପିଟିସନ ଦିଅନ୍ତୁ। ରିଭ୍ୟୁ ପିଟିସନ ଦେବା ତ ଆମେ ଦେଖୁଛୁ, ରିଭ୍ୟୁ ପିଟିସନ ତ ବହୁତ ଜାଗାରେ ଗ୍ରହଣୀୟ ହଉଛି। ତେଣୁ ଏଇ ଯଦି ବ୍ୟବସ୍ଥା କରାଯିବ ହବ, କିନ୍ତୁ ଆମେ କହୁନୁ ଯେ ଯୋଉଥିପାଇଁ ନିର୍ଭୟା ମା ପ୍ରତିଦିନ କାନ୍ଦୁଛନ୍ତି, ଯୋଉଥିପାଇଁ ଫାଶୀ ପାଇଥିବା ବ୍ୟକ୍ତିବିଶେଷ ମାନେ ମଧ୍ୟ ଗୋଟେ ମାନସିକ ଭାବେ ଚିନ୍ତାଗତ ରହୁଛନ୍ତି ଏବଂ ତାଙ୍କ ବିଶେଷ ତାଙ୍କ ପରିବାର ମାନେ ଚିନ୍ତା କରୁଛନ୍ତି। ତେଣୁ କାହାକୁ ଚିନ୍ତାଗ୍ରସ୍ତ କରିବା ଦରକାର ନାହିଁ। ସରକାର ଗୋଟେ ବ୍ୟବସ୍ଥା କରନ୍ତୁ, ସମ୍ବିଧାନ ସଂଶୋଧନ ଆଣନ୍ତୁ ଆଉ ଏବଂ କ୍ରିମିନାଲ ପ୍ରୋସିଜର କୋର୍ଟ ମଧ୍ୟ ସଂଶୋଧନ ଆଣନ୍ତୁ, ଯାହାଦ୍ୱାରା ବିଚାର ପ୍ରକ୍ରିୟା 9 ମାସ ସରିଲା ଭିତରେ 9 ବର୍ଷ ଲାଗୁଛି ଫାଶୀ ଦେବା ପାଇଁ। ତେଣୁ ଇଏ ଗୋଟେ କଣ ଭାରତ ସମ୍ବିଧାନ ପାଇଁ ଗୋଟେ ଲୋକଙ୍କ ପାଇଁ ଗୋଟେ ଉପହାସର ପାତ୍ର ହଉଛି ଏବଂ ସେଥିପାଇଁ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ସିଏ ଏ ବ୍ୟବସ୍ଥା ଗୁଡ଼ିକୁ ଏଡେଇ ଯାଆନ୍ତୁ ବା ଏ ବ୍ୟବସ୍ଥା ପାଇଁ ଯୋଉ ବ୍ୟବସ୍ଥା ମାନେ ସମୟର ବ୍ୟୟ ଅଛି ତାକୁ ମଧ୍ୟ ଗୋଟେ ସମୟ ନିର୍ଦ୍ଧାରିତ କରନ୍ତୁ।
ଏବଂ ଇଏ ଗୋଟେ ଲେସନ, ବର୍ତ୍ତମାନ ଏଠୁ ଅନେକ କିଛି ଶିକ୍ଷା ମିଳିଛି। ପରବର୍ତ୍ତୀ ସମୟରେ ଆଇନଗତ ସଂଶୋଧନର ଆବଶ୍ୟକତା ରହିଛି। ଆଇନଗତ ସଂଶୋଧନ ଦିଗରେ ସରକାର ପ୍ରଚେଷ୍ଟା କରିବେ ବୋଲି ଆପଣ ଆଶା କରନ୍ତି?
ଦେଖନ୍ତୁ, ସରକାର ଏ କଥା ଜାଣିବା ଉଚିତ ଯେ ଚାରି ଚାରି ଜଣ ଦୋଷୀ, ଦେଖନ୍ତୁ, ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ସମ୍ବିଧାନ ସବୁଠୁ ଉଚ୍ଚତମ ପଦବୀରେ ଥାଇ ମଧ୍ୟ ସିଏ କେତେ ଜଲ୍ଦି ଖାରଜ କରୁଛନ୍ତି ବା ଡିସ୍ପୋଜ କରୁଛନ୍ତି। ଆମେ ଖାରଜ ତ କହିପାରିବାନି, ଖାରଜ ତ ହେଇଛି। ସିଏ ଦେଖନ୍ତୁ, ଆପଣ ପବନ ଶର୍ମା କଥା ଦିଅନ୍ତୁ ବା ଅନ୍ୟମାନଙ୍କ ଦେଖନ୍ତୁ, ରାଷ୍ଟ୍ରପତି ମହୋଦୟ ମାନେ 24 ଘଣ୍ଟା ନ ପୂରୁଣୁ ସିଏ ଯୋଉ କ୍ଷମା ପ୍ରାର୍ଥନା ପିଟିସନକୁ ଡିସ୍ପୋଜ କରିଦଉଛନ୍ତି। ସିଏ ହୁଏତ ତାକୁ ଗ୍ରହଣ କରୁଛନ୍ତି ବା ଗ୍ରହଣ କରୁନାହାନ୍ତି, ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହଉଛି କେତେ ଜଲ୍ଦି କରୁଛନ୍ତି। ତେଣୁ ଏଠି ଯଦି ଏଇ କଥା ସମସ୍ତେ ଲୋକ ମାନେ ଯୋଉମାନେ ବିଶେଷ କରି ସମ୍ବିଧାନ ମାନେ ଆପଣ କୁହନ୍ତୁ, ଏମପି ମାନଙ୍କୁ କୁହନ୍ତୁ, ଏମଏଲଏ ମାନଙ୍କୁ କୁହନ୍ତୁ, ସଲିସିଟର ଜେନେରାଲ କଥା କୁହନ୍ତୁ, ଆଡଜୁଟାଣ୍ଟ ଜେନେରାଲ ମାନଙ୍କ କଥା କୁହନ୍ତୁ ଷ୍ଟେଟର, ସେ ମାନେ ଏଇଠି ଶିଖିବା କଥା ଯେ ଗୋଟେ ଏପରି ଗୋଟେ ସଙ୍ଗୀନ ମକଦ୍ଦମାରେ ଯୋଉମାନେ ମାନେ ଟ୍ରାଏଲ କୋର୍ଟରୁ ଯାହାକୁ ବି ମାନେ ଫାଶୀ ଦଣ୍ଡ ହେଇଛି, ସେମାନେ କଣ ପାଇଁ ଏଇଗୁଡ଼ିକ ବ୍ୟବସ୍ଥା ରଖିଛନ୍ତି?
ତେଣୁ ବର୍ତ୍ତମାନ ସିଦ୍ଧାର୍ଥ ବାବୁ, ବର୍ତ୍ତମାନ ଆଉ କୌଣସି ପ୍ରକାର ବିକଳ୍ପ ଏମାନଙ୍କ ନିକଟରେ ନାହିଁ, ଅର୍ଥାତ୍ ନିଶ୍ଚୟ ଏମାନଙ୍କୁ ଫାଶୀ ହେବ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ପୂର୍ବରୁ ଫାଶୀ ଦଣ୍ଡାଦେଶ ହୋଇସାରିଛି, ସେଇ ଆଧାରରେ ଯେଉଁ 14 ଦିନର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ରହିଛି, ତେଣୁ ସେଇ ବ୍ୟବସ୍ଥାଟି, ସେଇ ଅବଧିଟି ସରିବା ପରେ ନିଶ୍ଚୟ ଏମାନଙ୍କୁ ଫାଶୀ ହେବ, ନୂଆ ଡେଥ୍ ୱାରେଣ୍ଟ ହେଲା, ତାକୁ କେହି ରୋକିପାରିବେ ନାହିଁ। ସିଦ୍ଧାର୍ଥ ବାବୁ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯେଉଁ ମତ ରଖୁଥିଲେ ଏଠି, ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗଟି ସେ ଉଲ୍ଲେଖ କରିଛନ୍ତି ଯେ ଏକା ସାଙ୍ଗେ ଫାଶୀ କାହିଁକି ଦିଆଯିବ, ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି ସେଥିରେ ପରିବର୍ତ୍ତନ ବା ସେଥିରେ ସଂଶୋଧନ ହେବାର ଆବଶ୍ୟକତା ରହିଛି କି, ନିଶ୍ଚୟ ସମୀକ୍ଷାର ବିଷୟବସ୍ତୁ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ଏଠି ସରକାର ୟାକୁ ସମୀକ୍ଷା କରିବେ। କିନ୍ତୁ ତା ଭିତରେ ଯେଉଁ ଆଇନଗତ ବିକଳ୍ପ ଗୁଡ଼ିକ ସରିଯାଇଛି, ପ୍ରତ୍ୟେକ ଦୋଷୀ ଯେଉଁ ଆଇନଗତ ବିକଳ୍ପ ଲାଭ କରିବା କଥା, ସେମାନେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ବିକଳ୍ପ ସାରି ସାରିଛନ୍ତି। ତେଣୁ ୟା ପରେ ନିଶ୍ଚୟ ଅପେକ୍ଷା କରାଯାଉଛି ଯେ 14 ଦିନର ଯେଉଁ ବ୍ୟବଧାନ, ଯେହେତୁ ରାଜକ୍ଷମା ଆବେଦନ ଖାରଜ ହେଲା, ଯେଉଁ ମାନେ ବ୍ୟବସ୍ଥା ରହିଛି ଯେ 14 ଦିନ ଅବଧି ସେମାନଙ୍କୁ ଦିଆଯିବ, ବୋଧହୁଏ ଏଇ କ୍ଷେତ୍ରରେ ମଧ୍ୟ ସେଇଭଳିଆ ହିଁ କରାଯିବ। ଏବଂ ବର୍ତ୍ତମାନ ଟ୍ରାଏଲ୍ କୋର୍ଟକୁ ଯେହେତୁ ଯେଉଁ ନିର୍ଭୟାଙ୍କର ଓକିଲ ଯେହେତୁ ସୂଚନା ଦେଇସାରିଛନ୍ତି ଯେ ଟ୍ରାଏଲ୍ କୋର୍ଟକୁ ସେମାନେ ଯିବେ ଏବଂ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ଆଗ୍ରହ କରିବେ, ତେଣୁ ନିଶ୍ଚୟ ତାରି ଉପରେ ମଧ୍ୟ ଗୁରୁତ୍ୱାରୋପ କରି ଯେଉଁ ଡେଥ୍ ୱାରେଣ୍ଟ ଯେଉଁ ଦିନଟିକୁ ସ୍ଥିରୀକୃତ କରାଯିବ ସେଇଦିନ ହିଁ ଫାଶୀ ହେବ, ଏ କଥା ଅନ୍ତତଃ ବର୍ତ୍ତମାନ ଥୟ ହୋଇଛି। ସମସ୍ତେ ଆଶା କରିବା ଯେ ଯେଉଁ ଦୋଷୀ ରହିଛନ୍ତି, ଯେଉଁଭଳି ଭାବରେ ମାନେ ସେମାନେ ନରରାକ୍ଷସ ପାଲଟି ଯାଇଥିଲେ ଯେଉଁ ସମୟରେ ସେ ବିଭତ୍ସ କାଣ୍ଡ ଘଟେଇଥିଲେ, ନିର୍ଭୟାଙ୍କ ପ୍ରତି ସେମାନେ ଯେଉଁ ପ୍ରକାରର ଘଟଣା ଘଟେଇଥିଲେ, ତେଣୁ ସେମାନେ ମାନେ ଦୋଷୀ ସାବ୍ୟସ୍ତ ହୋଇସାରିବା ପରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେ ଆଇନଗତ ବିକଳ୍ପ, ରାଜକ୍ଷମା ଆବେଦନ ସମ୍ପୂର୍ଣ୍ଣ ବର୍ତ୍ତମାନ ସେ ବିକଳ୍ପକୁ ସାରିବା ପରେ ଏବେ ସେମାନଙ୍କୁ ନିଶ୍ଚୟ ଫାଶିବ ଏବଂ ଖୁବ୍ ଶୀଘ୍ର ଏଥିପାଇଁ ଦଣ୍ଡବିଧାନ ଲାଗି ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ, ଏ ପ୍ରକାର ଆଶା ସ୍ୱାଭାବିକ ଭାବରେ କରାଯାଉଛି।